ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଆମେ ଭାରତର ଶିଶୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଆମେ ଭାରତର ଶିଶୁ ବିଷୟର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ଯେ ଗୀତ ଲେଖିଥାନ୍ତି ତାଙ୍କୁ କହନ୍ତି କବି, ଯେ ଗପ ବା ପ୍ରବନ୍ଧ ଲେଖିଥାନ୍ତି ତାକୁ କହନ୍ତି ଲେଖକ। ଏଟା ଗୀତ, ତାକୁ କହନ୍ତି କବି। କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ତାଙ୍କ ଜନ୍ମ 1927 ମସିହା ନଭେମ୍ବର 5 ତାରିଖରେ ଏବଂ ମୃତ୍ୟୁ 2002 ମସିହାରେ। କବିଙ୍କ ନାଁ ଜାଣିଗଲେ। ବର୍ତ୍ତମାନ ଆମେ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓ ଆରମ୍ଭ କରି ପୂର୍ବରୁ ସବସ୍କ୍ରାଇବ୍ କରିନିଅ ଆମ ଚ୍ୟାନେଲକୁ। କେଉଁ ଚ୍ୟାନେଲ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବରକୁ ଯିବା। 1 ନମ୍ବର ରହିଛି, ଆସ କଥାବାର୍ତ୍ତା ହେବା। କ, ଭାରତ ମାତାର ବୁକୁରେ କିଏ ବହିଯିବା କଥା କବିତାରେ କହିଛି? ବୁକୁ ଅର୍ଥ ଛାତି ବା ଦେହରେ। ଭାରତ ମାତାର ବୁକୁରେ କିଏ ବହିଯାଇଛି? ଗଙ୍ଗା, ଯମୁନା। ଆମେ ଏଇଭଳି ଲେଖିବା। ଦେଖ, ଏଇଭଳି ଭାବରେ ବିଷୟ ନାଁ ଲେଖିନେବ, ପ୍ରଶ୍ନ ଗୋଟେ କାଳିରେ ଗୋଟେ କଲର୍ କାଳିରେ ଲେଖିନେବ, ଉତ୍ତର ଆଉ ଗୋଟେ କଲର୍ ଲେଖିବ। ଦେଖ, ଉତ୍ତର କ'ଣ ଲେଖିବ ନା, ଭାରତ ମାତାର ବୁକୁରେ ଗଙ୍ଗା ଯମୁନା ଦୁଇଟା ନଦୀ ନଈ ବହିଯିବା କଥା କବିତାରେ କୁହାଯାଇଛି। ଖ ନମ୍ବର, ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯିବାର କାରଣ କ'ଣ? ଉତ୍ତର, ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। ଏହାର ତୁଷାର ପଡ଼ି, ତୁଷାର ଅର୍ଥ ବରଫ, ତୁଷାର ପଡ଼ି ଶୁଭ୍ର ମୁକୁଟ, ଶୁଭ୍ର ଅର୍ଥ ଧଳା ମୁକୁଟ ଭଳି ଦେଖାଯାଉଥିବାରୁ ଏହାକୁ ଭାରତର ମୁକୁଟ ବୋଲି କୁହାଯାଉଛି। ବରଫ ପଡ଼ି ପୁରା ଧଳା ଦେଖାଯାଉଥିବ, ପୁରା ମୁକୁଟ ଭଳି। ତେଣୁ ହିମାଳୟକୁ ଭାରତର ମୁକୁଟ ବୋଲି କୁହାଯାଇଛି। ଗ ନମ୍ବର, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ କରିବେ ବୋଲି କବିତାରେ କୁହାଯାଇଛି? ଉତ୍ତର, ଆମ ଦେଶର ଶିଶୁମାନେ ମରୁଭୂମିରେ ଅମୃତର ବାରିଧାରା, ଅମୃତ ମାନେ ଯେଉଁଟା କହନ୍ତି ଅମୃତ ମାନେ ମିଠା ଯେଉଁଟା କୁହନ୍ତି, ଅମୃତର ବିପଦ ବିଷ ଯେଉଁଟା କହନ୍ତି, ଅମୃତର ବାରିଧାରା ଛୁଟାଏ ବୋଲି କୁହାଯାଇଛି। ଘ ନମ୍ବର, କାହା ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି? ଉତ୍ତର, ମୂକ ମୁଖରେ। ମୂକ ଅର୍ଥ ଯେ କହିପାରୁନଥିବ କଥା। ମୂକ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ନୀଳମେଘ ବୁକୁରେ, ବୁକ ଛାତିରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରାଯାଇଛି। 2 ନମ୍ବର କ, ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ? ଉତ୍ତର, ଭାରତ ଦେଶ ଏକ ପୁଣ୍ୟ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଈ ବହିଯାଇଛି। ନୀଳ ସାଗର ଏହାର ପାଦକୁ ଧୋଇ ଦେଉଛି। ହିମାଳୟ ପର୍ବତ ଏହାର ମସ୍ତକରେ, ମସ୍ତକରେ ତ ମୁଣ୍ଡ ଉପରେ ଉତ୍ତର ଦିଗରେ ମୁକୁଟ ଭଳି ଶୋଭା ପାଉଛି। ଏଇଭଳି ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବାରୁ ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଖ ନମ୍ବର, ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? ଉତ୍ତର, ରକ୍ତକମଳ ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ, ତୁଳନା କରିହେବ ନାହିଁ। ତାର ସୌନ୍ଦର୍ଯ୍ୟ ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତକମଳ ବୋଲି କୁହାଯାଇଛି। କାରଣ ରକ୍ତକମଳ ହେଉଛି ଦେଖିବାକୁ ସୁନ୍ଦର ଏବଂ ଅତୁଳନୀୟ, ତା ତୁଳନା ନାହିଁ। ସେଥିପାଇଁ ପିଲାମାନଙ୍କୁ ବା ଶିଶୁମାନଙ୍କୁ ରକ୍ତକମଳ ସହିତ ତୁଳନା କରାଯାଇଛି। ଗଣ ରହିଛି, ଏଇ ପୃଥିବୀକୁ ଶିଶୁମାନେ କାହିଁକି ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି? ଉତ୍ତର, ଆଗାମୀ ଦିନରେ, ଆଗାମୀ ମାନେ ଭବିଷ୍ୟତ ଯେଉଁଟା, ସବୁଜ ସ୍ୱପ୍ନକୁ ସଫଳ କରିବା ନିମିତ୍ତ ଏହି ପୃଥିବୀକୁ ଶିଶୁମାନେ ଧାଇଁ ଆସିଛନ୍ତି ବୋଲି କବିତାରେ କୁହାଯାଇଛି। ଘ ନମ୍ବର, ଭାରତ ମାତାର ମାଟି ସହ ଶିଶୁମାନଙ୍କର କିପରି ସମ୍ପର୍କ ରହିଛି? ଉତ୍ତର, ଭାରତ ମାତାର ମାଟିରେ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶର ମାଟିରେ ସେମାନଙ୍କର ଦେହ ଗଢ଼ା ହୋଇଛି। ଅବଶେଷରେ ମାନେ ଶେଷରେ ସେମାନଙ୍କର ଦେହ ମଧ୍ୟ ଏହି ମାଟିରେ ମିଶିଯିବ। ତେବେ ଭାରତ ମାତାର ମାଟି ସହ ଶିଶୁମାନଙ୍କର ଏହିଭଳି ସମ୍ପର୍କ ରହିଛି। ମ ନମ୍ବର, କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ଉଇଁ ଆସ ସୂର୍ଯ୍ୟ। ଉଇଁ ଅର୍ଥ ଯେଉଁ ଉଦୟ ହୁଅନ୍ତି, ସୂର୍ଯ୍ୟ ହୁଅନ୍ତି ବା ଉଦୟ ହୁଅନ୍ତି। ଉଇଁ ଆସୁଥିବା ସୂର୍ଯ୍ୟଙ୍କ ଭଳି ଉର୍ଦ୍ଧ୍ୱଶିର ହୋଇ, ଉର୍ଦ୍ଧ୍ୱ ମାନେ ଉପରକୁ ଉଠି ପ୍ରଜ୍ୱଳିତ ହେବା ଶିଶୁମାନଙ୍କ ଧର୍ମ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ଯେପରି ଉଇଁଲା ବେଳେ ତାର କିରଣ ସବୁ ଉପରକୁ ଉଠୁଥାଏ, ଉପରୁ ଉପରୁ ଉଠୁଥାଏ, ସେମିତି ପିଲାମାନେ ଉଁ ଆସୁଥିବା ସୂର୍ଯ୍ୟଙ୍କ ଭଳି ଉର୍ଦ୍ଧ୍ୱଶିର ହୋଇ ପ୍ରଜ୍ୱଳିତ ହେବା ପାଇଁ ତାଙ୍କ ଧର୍ମ ବୋଲି କୁହାଯାଇଛି କବିତାରେ। 3 ନମ୍ବର ହେଇଛି, ତଳେ ଦିଆଯାଇଥିବା ପଦଗୁଡ଼ିକୁ ପଢ଼ି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କ, ଏଦେଶ ମାଟିରେ ଗଢ଼ା ଆମ ଦେହ। ଗଢ଼ା ଅର୍ଥ କ'ଣ? ଗଢ଼ା ଅର୍ଥ ଏ ଦେଶର ମାଟିର ଉପାଦାନ। ଉପାଦାନ ବୁଝିପାରୁଛ ତ? ବିଭିନ୍ନ ପ୍ରକାର ଜିନିଷ ମାଟିରୁ ପାଇଥାନ୍ତୁ। ଏ ଦେଶ ମାଟିର ଉପାଦାନରେ ଜୀବନ ଲାଭ ଏବଂ ପରିପୁଷ୍ଟ, ବଢ଼ୁଛନ୍ତି, ମୋଟା ଚୋଟା ହେଉଛନ୍ତି, ପରିପୃଷ୍ଟ ହୋଇଥାଏ କଥା ବୁଝୁଛୁ, କଥା ବୁଝୁଛୁ। ଖ ନମ୍ବର, ଏ ଦେହ ମାଟିରେ ମିଶୁ। ମିଶୁ କହିଲେ ଯାହା ବୁଝ ଲେଖ। ମିଶୁ ଅର୍ଥ, ମିଶୁ କହିଲେ ମୃତ୍ୟୁ ପରେ, କାହା ପରେ? ମରିଗଲା, ମୃତ୍ୟୁ ପରେ ଶରୀର ଏହି ମାଟିରେ ଲୀନ ହେବାକୁ, ଲୀନ ମାନେ ମିଶିଯିବାକୁ, ଲୀନ ହେବାକୁ ବୁଝୁ। ଗ ନମ୍ବର, ନବ ତରୁ ସାକ୍ଷୀ ଦୋଳି। ଏଇ ପଦଟିରେ ଦୋଳି ଶବ୍ଦରେ କ'ଣ ବୁଝା ହେଉଛି? ଦୋଳି ଅର୍ଥ ଫୁଲଟି ଫୁଟି ଶୋଭା ପାଇବାର ଦୃଶ୍ୟ। ଏଟା ଫୁଲଟି ଫୁଟି ରହି ଶୋଭା ପାଉଛି, କିନ୍ତୁ ଏଠାରେ କ'ଣ ହେଉଛି? ଏଠାରେ ଭାରତ ମାତାର ଶିଶୁମାନେ ନୂତନ ତରୁ ଶାଖା, ତରୁ ଅର୍ଥ ବୃକ୍ଷ, ତରୁ ଶାଖାରେ ଝୁଲିବା ବା ଦୋଳି ଖେଳିବା। ଶୋଭା ପାଇବା। ଘ ନମ୍ବର, ଏ ଦେଶ ଭାଷାରେ ମଧୁର କାକଳି ଲକ୍ଷ୍ୟ ମନର ଆଶା। ଲକ୍ଷ୍ୟ କହିଲେ କ'ଣ ବୁଝୁଛ? ଲକ୍ଷ୍ୟ ଅର୍ଥ ଭାରତର ଜନତାଙ୍କୁ ଲେଖିଦେବ, ଭାରତର ଜନତା ମାନେ ଲୋକ, ଜନତାଙ୍କୁ ବୁଝାଯାଏ। ସରଳ ଭାଷାରେ ବୁଝାଇ ଲେଖ। କ, ବନ୍ଧୁର ପଥେ ଆମ ଅଭିଯାନ ଆମ ନବ କି ସଳୟ। ଲେଖିବା ଏଇଭଳି ଦେଖ। ବନ୍ଧୁର ପଥେ ଡ ଡ କି ସଳୟ। ଉକ୍ତ ପଦ୍ୟ, ଏଟା ପଦ୍ୟ ହେତୁ ପଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ଆମେ ଭାରତର ଶିଶୁ ବିଷୟ ନାଟକୁ କମା ଦେଇକି ରଖିବ, ଇନଭର୍ଟେଡ୍ କମା ଯେଉଁ କହନ୍ତି, ଫିତ କମା, କମା ଭିତରେ ବିଷୟରୁ ଆସିଅଛି। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ଭାବଧାରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ଗୋଟେ ପାରା କରିଦେଲେ, ଆଉ ଗୋଟେ ପାରା କରିବା। ଏହି ପୁଣ୍ୟମାଟି ଭାରତରେ ଭାରତର ଶିଶୁ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେକରେ। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ମୂକ ମୁଖରେ ଭାଷା ଭରିଦେବା ପାଇଁ କମା ଦେଇଦେବ, ସେମାନଙ୍କର ଅଭିଯାନ ବନ୍ଧୁର ପଥରେ ଚାଲିଛି ବୋଲି ସେ ପ୍ରକାଶ କରେ। ସେ ନିଜକୁ ନୂତନ ଫୁଲକଢ଼ି ରୂପେ ବର୍ଣ୍ଣନା କରି ମହତ ଲକ୍ଷ୍ୟ ପୂରଣରେ ଆଗୁଆ ବୋଲି ପ୍ରକାଶ କରେ। ଖ ନମ୍ବର, ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ଏଇଭଳି ଲେଖା ଦେଖ। ଆଗାମୀ ଡଟ୍ ଡଟ୍ ଅସୀମ ବଳ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ କମା ଦେଇ ରଖିଲେ ବିଷୟରୁ ଆନିତ ବା ଯାହା ଲେଖିଲେ ଚଳିବ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ବୈଶିଷ୍ଟ୍ୟ। ଗୋଟେ ପାରା ସରିଲା, ଆଉ ଗୋଟେ ପାରା କରିବା। ଭାରତ ମାଟିରେ ଜନ୍ମ ହୋଇ ଏ ଦେଶର ଶିଶୁ ନିଜକୁ ଧନ୍ୟ ମନେ କରନ୍ତି। ଏଇଟା ପ୍ରତିଧାରେ ଲେଖିବ। ସେମାନଙ୍କ ଜୀବନର ଲକ୍ଷ୍ୟ ପଥରେ ଅନେକ ଉଚ୍ଚ ଆଶା ପୋଷଣ କରନ୍ତି। ସେମାନେ ନୀଳମେଘର ବୁକୁରେ ବିଜୁଳି ଭଳି ଅନ୍ଧକାରରେ ଆଲୋକମୟ। ସେମାନେ ଆଗାମୀ ଦିନର ସଂକେତ। ସେମାନଙ୍କ ମନରେ ଅସୀମ ବଳ ପରିପୂର୍ଣ୍ଣ। ସବୁବେଳେ କମ୍ କରି ଲେଖିବା ପାଇଁ ଚେଷ୍ଟା କରିବା ସରଳାର୍ଥ ଗୁଡ଼ିକ। ଗ ନମ୍ବର, ଗ ନମ୍ବର ହେଇଛି ମୂକ ମୁଖେ ଦେବୁ ଭାଷା। ମୂକ ଡଟ ଭାଷା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ଆମେ ଭାରତର ଶିଶୁ ବିଷୟରୁ ଆନିତ। ଏଠାରେ କବି ଅନ୍ନଦା ପ୍ରସାଦ ରକ୍ଷିତ ଭାରତୀୟ ଶିଶୁମାନଙ୍କର ମନୋଭାବ, ଏଇଟା ହେଲା ମେନ୍ ପଏଣ୍ଟ ହେଲା ମନୋଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତର ଶିଶୁ ଏ ଦେଶରେ ଜନ୍ମ ହୋଇ ନିଜକୁ ଧନ୍ୟ ମନେ କରନ୍ତି। ସେମାନେ ଅସୀମ ଆଗ୍ରହର ସହିତ କର୍ତ୍ତବ୍ୟ ସ୍ଥିର କରନ୍ତି। ଆଗାମୀ ଦିନର ସବୁଜ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି।
ମୁଖ ମୁଖରେ ଭାଷା ଭରିଦେବା ପାଇଁ ସେମାନଙ୍କର କର୍ତ୍ତବ୍ୟ ବୋଲି ଭାବନ୍ତି। ଭଲ ଦେଖିନିଅ ଏବଂ ସ୍କ୍ରିନସଟ୍ ନେଇ ମଧ୍ୟ ଲେଖିପାରିବ। 5 ରହିଛି, ତଳେ ଦିଆଯାଇଥିବା ଗୁଡ଼ିକ ସମାନ ଅର୍ଥ ବୁଝାଉଥିବା ଆଉ ଗୋଟେ ଲେଖାଏଁ ଶବ୍ଦ ଲେଖିବା। ସମାନ ଅର୍ଥ ପାରାବାର ହେଲା ସାଗର, ସମୁଦ୍ର, ଯାହା ଲେଖିଲେ ଚଳିବ। ପାରାବାର ଅର୍ଥ ସାଗର, ସମୁଦ୍ର। ତୁଷାର ହେଲା ବରଫ, ବରଫ, ହିମ। ତପନ ରହିପାରିବ ସୂର୍ଯ୍ୟ, ସୂର୍ଯ୍ୟ, ରବି। କମଳ ହେଲେ ପଦ୍ମ। ଆଉ ଗୋଟେ ଭାବରେ ପଙ୍କଜ, ପଙ୍କରୁ ଜାତ ପଙ୍କଜ। ଆଉ ତାପରେ ରହିଲା କାନନ, କାନନ ହେଲା ଅରଣ୍ୟ, ବଣ। 7 ନମ୍ବର, 6 ନମ୍ବର, 6 ନମ୍ବର ରହିଛି ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। କ, ରକ୍ତ କମଳ ସମ। ଗୋଟେ ଧାଡ଼ିରେ ଆମେ ଲେଖିବାକୁ ପଡ଼ିବ। ଲେଖିବାକୁ ପଡ଼ିବ, ଭାରତୀୟ ଶିଶୁମାନେ ରକ୍ତ କମଳ ସହ ତୁଳନା କରାଯାଇଛି। ଖ ନମ୍ବର, ରଙ୍ଗ କୁସୁମ କଳି। ଭାରତୀୟ ଶିଶୁମାନଙ୍କୁ କୁସୁମ କଳିକା ସହିତ ତୁଳନା କରାଯାଇଛି। କୁସୁମ ଅର୍ଥ ଫୁଲ, କଳିକା ଅର୍ଥ କଢ଼। ଫୁଲର ଯେଉଁ କଢ଼ ଥାଏ, ଭାରତୀୟ ଶିଶୁମାନଙ୍କୁ କୁସୁମ କଳିକା ସହିତ ତୁଳନା କରାଯାଇଛି। ବନ୍ଧୁର ପଥେ ଆମ ଅଭିଯାନ। ଭାରତୀୟ ଶିଶୁମାନଙ୍କୁ ବନ୍ଧୁର ପଥରେ, ବନ୍ଧୁର ମାନେ ଆବଡ଼ା ଖାବଡ଼ା ଯେଉଁଟା କହୁଛନ୍ତି, ବନ୍ଧୁର ପଥରେ ଲକ୍ଷ୍ୟ ସାଧନ କାହାର ନା ଭାରତୀୟ ଶିଶୁମାନଙ୍କର। ତିମିର ଆଲୋକମୟ ଅର୍ଥ, ତିମି ହେଲା ଅନ୍ଧାର, ନୀଳ ମେଘରେ ବିଦ୍ୟୁତ ଭଳି ଶୋଭା ବର୍ଣ୍ଣନା ସବୁ ଲେଖିଲେ କରାଯାଇଛି। ତାହେଲେ ଲେଖିଲ, ରକ୍ତ କମଳ ସହ ଭାରତୀୟ ଶିଶୁମାନେ ରକ୍ତ କମଳ ସହ ତୁଳନା କରାଯାଇଛି। ରଙ୍ଗ କୁସୁମ କଳିକା ଭାରତୀୟ ଶିଶୁମାନଙ୍କୁ କୁସୁମ କଳିକା ସହିତ ତୁଳନା କରାଯାଇଛି। ବନ୍ଧୁର ପଥ, ବନ୍ଧୁର ପଥରେ ଲକ୍ଷ୍ୟ ସାଧନ କରିବା ପାଇଁ ତୁଳନା ବର୍ଣ୍ଣନା କରାଯାଇଛି। ତିମିର ଆଲୋକମୟ ଅର୍ଥାତ୍ ନୀଳ ମେଘରେ ବିଦ୍ୟୁତ ଭଳି ଶୋଭା ବର୍ଣ୍ଣନା କରାଯାଇଛି। 7 ନମ୍ବର, ତଳେ ଦେଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛିକି କୋଠରେ ଲେଖିବା। ଯାହାର ଉପମା ନାହିଁ ଅନୁପମ। ପକ୍ଷୀର ଗାନ କାକୁଳି। ସୁନ୍ଦର କଳ୍ପନା ଉଦୟ ତପନ ସମ। ସୂର୍ଯ୍ୟ, ତପନ ଅର୍ଥ ସୂର୍ଯ୍ୟ, ଉଦୟ ତପନ ସମ। ତାପରେ ଘର ମୁଣ୍ଡ ଉପରକୁ ଉଠାଇ ଅର୍ଥ ଉର୍ଦ୍ଧ୍ୱରେ ଶିର ତୋଳି। ଶିର ତୋଳି। ମହତ ଉଦ୍ଦେଶ୍ୟ ଯାତ୍ରା ଅର୍ଥ ଅଭିଯାନ। ବର୍ତ୍ତମାନ ଭାରତ ଶିଶୁ ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।